ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଲକ୍ଷ୍ମୀଧର ଦଳାଇ, ମୁଁ ଚୌଦ୍ୱାର କଟକରୁ ଆଇଛି। ଆଉ କାଲି ରାତିରେ ଶୋଇଥିଲି, ଜଗନ୍ନାଥଙ୍କର ସ୍ୱପ୍ନ ଆସିଲା ଯେ କି ତାଙ୍କ ଡୋରି ନାଗିଲା, କିଛି ଖିଆ ନାହିଁ ପିଆ ନାହିଁ, ସକାଳୁ ଉଠିକି ନିତ୍ୟକର୍ମ ସାରିକି ମାନସିକ ପୂରଣ କରିବାକୁ ପୁରୀକି ଆଇଛି। ଆଉ ବହୁତ ଖୁସି ବି ଲାଗୁଛି, ଆସିଛି ସାଙ୍ଗସାଥି ପିଲା ଛୁଆଙ୍କୁ ନେଇକି ଆଇଛି, ସଂସାରକୁ ନେଇକି ଆଇଛି, ବହୁତ ଖୁସି ବି ଲାଗୁଛି।
ଯାହା ହଉ, ଜଗନ୍ନାଥଙ୍କ ପାଖକୁ ଆସି ସାଙ୍ଗସାଥି ପିଲା ଛୁଆ ସମସ୍ତଙ୍କୁ ନେଇ ଖୁସି ଲାଗୁଛି, ଏ ବି ବଡ଼ କଥା। ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଯେଉଁ ଅନୁଭବ ଯାହାକୁ କେବେ ଭୁଲି ହେବନି?
ସଦାବେଳେ ତ କିଛି ନଥିଲେ ବି ତାଙ୍କ ଡୋରି ଏମିତି ଲାଗୁଛି, କୁଆଡ଼ୁ କ'ଣ ଚାଲି ଯାଉଛି ମୁଁ ବି ଜାଣିପାରୁନି, କେତେବେଳେ କ'ଣ ହେଉଛି କେମିତି ହେଉଛି ସେ ବି ମୁଁ ଜାଣିପାରୁନି। ଆଉ ସଦାବେଳେ ତାଙ୍କ ଡୋରି ଏମିତି ମୋ ଉପରେ ଲାଗିଥାଉ, ମୋ ସଂସାର ଏମିତି ଚାଲୁଥାଉ, ତାଙ୍କ ହାତରେ ମୋ ସଂସାର ଗାଡ଼ି, ମୋର ଚାରିଟା ଝିଅ, ସଂସାର ଯେମିତି ଚାଲିଛି ଚାଲୁଥାଉ, ସେମିତି ପ୍ରଭୁଙ୍କ ଆଶ୍ରାରେ ମୁଁ ରହିଛି।
ଭାଇ, ଚାରିଟା ଝିଅ?
ଆଜ୍ଞା।
ବଡ଼ ସୁଖୀ ପରିବାର, ଖୁସିର କଥା। ଆଉ ଭାଇ, ଝିଅ ସଂଖ୍ୟା କମିଗଲେଣି, ଝିଅ ମିଳୁନାହାନ୍ତି ଭାଇ, ଚାରିଟା ଝିଅ, ଆପଣ ସେଥିପାଇଁ ବହୁତ ଭାଗ୍ୟବାନ ନା କ'ଣ କହିବେ ଏତିକି କଥା?
ମୁଁ ସବୁଠୁ ବଡ଼ ଭାଗ୍ୟବାନ, ସବୁଠୁ ବହୁତ ବଡ଼ ଭାଗ୍ୟବାନ ମୁଁ। ମୋଠୁ ଭାଗ୍ୟବାନ ଆଉ ସଂସାରରେ କେହି ନଥିବେ ବୋଧେ ନା କ'ଣ। ଛୋଟବେଳୁ ଯୋଉଟା ଛୁଆକୁ ଦାନ କରିଛି, ମାସକର ହେଇଥିଲା ତାକୁ ଦାନ କରିଛି, ଆଉ ଚାରୋଟି ଅଛି ପାଖରେ।
ମାନେ କନ୍ୟାଦାନ ମହାପୁଣ୍ୟ, ଇଏ ଗୋଟେ ବଢ଼ିଆ କଥା। କାରଣ ସଗର ରାଜା କହିଥିଲେ, ସେଇଥିପାଇଁ ତପସ୍ୟା କଲେ, ମୋତେ ମାନେ ସହସ୍ର ସୂତା ଦିଅ, ସୂତା ମାନେ ଝିଅ। କିନ୍ତୁ ଭଗବାନ ଦେଖିଲେ ଇଏ ଇନ୍ଦ୍ରପଦ, ଇନ୍ଦ୍ର ଦେଖିଲେ କାଳେ ଇନ୍ଦ୍ରପଦ ନେଇଯିବ। ସେ କ'ଣ କଲେ ନା ସରସ୍ୱତୀଙ୍କୁ ପଠେଇକି କହିଲେ ସୂତା ବଦଳରେ ସୂତ କହିଦେବ, ସେ ପୁଅ ହେଇଗଲେ ସେ ଯାହା ହଉ। ତେଣୁ ୟାଙ୍କର ଚାରିଟା ଝିଅ। ଆଚ୍ଛା, ମହାପ୍ରଭୁ କେବେ ଦୁଃଖରେ ସୁଖରେ ଯେଉଁ କହିଛନ୍ତି ମହାପ୍ରଭୁ ମୁଁ ଯାହା ମାଗିଲେ, ଯାହା ଦେଖିଲେ, ଯାହା କହିଲେ ମୋ ସାଙ୍ଗରେ ଅଛନ୍ତି, ମୋତେ ଦେଉଛନ୍ତି, ଏମିତି କ'ଣ କେବେ ମାଗିଛ ମହାପ୍ରଭୁ ଦେଇଛନ୍ତି?
ନ ମାଗିବା ପୂର୍ବରୁ ଆଜ୍ଞା ମିଳିଯାଇଛି ମୋତେ, ମୁଁ ମାଗିବା ଯାକେ ଯାଇନି। ଯେତେବେଳେ ଯାହା ମାଗିଛି ଡେରିରେ ବରଂ ହଉ, କଷ୍ଟରେ ବରଂ ହଉ, ମିଳିଛି।
ଆମେ କିଛି ନବୁନି, ଯଦି ପାରିବ ଟିକେ କହିବ।
କ'ଣ କହୁନୁ?
କ'ଣ ଦେଇଛନ୍ତି ଏମିତି ଡେରିରେ ଦେଇଛନ୍ତି ସେମିତି କିଛି?
ଏଇ ତ ସଂସାର ଭିତରେ ଖାଇବା, ପିନ୍ଧିବା, ନାଇବା, ଆଉ କ'ଣ? ଆଉ ସଂସାର ସେତିକି ତ ଦରକାର, ଆଉ କ'ଣ? ଧନ ନେଇ କ'ଣ ଆମେ ଯାଇପାରିବୁ? ସେଇ ଖଣ୍ଡେ ଖାଇବୁ, ଖଣ୍ଡେ ପିନ୍ଧିବୁ, ସେତିକି ଆମର ହିଁ ଦରକାର, ଆଉ କିଛି ନାହିଁ।
ସତ କଥା ଭାଇ, ଭଲ କଥା କହିଲେ। ଚୌଦ୍ୱାର ଘର ନା, ଚୌଦ୍ୱାରଟି ତାଙ୍କର ଚାରିଟା ଦ୍ୱାର, ସେ ଯେଉଁ ବାଟ ହେଲେ ବାହାରି ପଡ଼ିବେ।
ଆଜ୍ଞା।
ଯେ କଥା ହେଉଛି କ'ଣ, ରୋଟି କପଡ଼ା ଆଉ ମକାନ ଗୋଟେ ଲୋକ ପାଇଁ ଏତିକି ଆବଶ୍ୟକ। ସେ ମକାନ ମାନେ ତା ଚାଳ ଘର ବି ତା ପାଇଁ ସ୍ୱର୍ଗର ଛାତ, ବଡ଼ କଥା। ଯେ ଏଇ ଯେଉଁ ରୋଟି ବସ୍ତ୍ର ମାନେ ଖାଇବା, ପିନ୍ଧିବା, ରହିବା,
ସେ ଜିନିଷରେ ଜମା ଅଭାବ ନାହିଁ। କାଳିଆ ଠାକୁର କେବେ ଅଭାବ କରୁନାହିଁ ସେ ଜିନିଷରେ, ନା ଅଭାବ ହେବ ନାହିଁ। ତାଙ୍କ ଡୋରି ଆମ ଉପରେ ସଦାବେଳେ ରହିଛି, ରହିବ, ରହିଥିବ।
ଚାରି ଚାରିଟା ଲକ୍ଷ୍ମୀ ପରା ଆପଣଙ୍କ ଘରେ, ଆଉ ସେ ଜିନିଷ କାହିଁ ଅଭାବ ହେବ? ହଁ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
କ'ଣ ବାର୍ତ୍ତା ଦେବି? ମୋ ପରିସ୍ଥିତି ତ ଭଲ ଅଛି ବହୁତ, ସେମିତି ଜଗନ୍ନାଥଙ୍କ ଉପରେ ସମସ୍ତ ଭକ୍ତ ସମସ୍ତେ ଦୟା ରଖିଥାନ୍ତୁ, ଭରସା ରଖିଥାନ୍ତୁ। କାଳିଆ ଠାକୁର ସଦାବେଳେ ସମସ୍ତଙ୍କୁ ଅନେଇଥିବ, ଅନେଇବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।